ସମ୍ବଲପୁରରେ ସରିଲା ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଦେବଦମ୍ପତିଙ୍କ ମନ୍ଦିର ପ୍ରବେଶ ସହ ଯାତ୍ରା ଶେଷ ହୋଇଛି। ବିବାହ ପରେ ଦେବଦମ୍ପତି ପାଖାପାଖି 18 ଘଣ୍ଟା ଧରି ଭକ୍ତଙ୍କୁ ଯୁଗଳ ଦର୍ଶନ ଦେଇଥିଲେ। ଏହି ଅବସରରେ ସହରରେ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପାରମ୍ପରିକ ବାଦ୍ୟ ଓ ନୃତ୍ୟ ତଥା ବାହାରୁ ଆସିଥିବା କଳାକାରଙ୍କର ଆକର୍ଷଣୀୟ ପରିବେଷଣ ଦର୍ଶକଙ୍କର ମନ ମୋହିଛି। କରୋନା କଟକଣା ପରେ ଚଳିତ ବର୍ଷ ଧୁମଧାମରେ ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହୋଇଛି। ସମ୍ବଲପୁରରୁ ଆମ ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସଞ୍ଜୟଙ୍କ ପାଖକୁ। ସଞ୍ଜୟ, ଶୀତଳଷଷ୍ଠୀ ଯାତ୍ରା ବର୍ତ୍ତମାନ ଶେଷ ହୋଇଛି ଏବଂ ଦେବ ଦମ୍ପତିଙ୍କର ମନ୍ଦିର ପ୍ରବେଶ କର୍ମ କାମ ମଧ୍ୟ ଶେଷ ହୋଇଛି। ବର୍ତ୍ତମାନ ପରିବେଶ ଆପଣ କେମିତି ଦେଖୁଛନ୍ତି? ୟା ପରର ନୀତିକାନ୍ତି କ'ଣ ରହିଛି, ସବିଶେଷ ସୂଚନା ଦିଅନ୍ତୁ।
ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ନନ୍ଦପଡ଼ାର ବମ୍ବଡ଼ା ବାଲୁକେଶ୍ୱର ବାବାଙ୍କ ମନ୍ଦିର ପରିସରରେ ଏବଂ କିଛି ଇତିମଧ୍ୟରେ କେତେକ ପଡ଼ାରେ ମନ୍ଦିର ପ୍ରବେଶ ସରିଥିଲା ବେଳେ ଆଉ କେତେକ ପଡ଼ାରେ ମନ୍ଦିର ପ୍ରବେଶ ପ୍ରକ୍ରିୟା ଚାଲିଛି। ସିଧାସଳଖ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ଆପଣ ଦେଖୁଛନ୍ତି ଯେ ଦେବଦମ୍ପତି, ନବବିବାହିତ ଦେବଦମ୍ପତି ନଗର ପରିକ୍ରମା କଲା ପରେ ସେମାନେ ଏବେ ମନ୍ଦିର ପ୍ରବେଶ କରିବେ ଏବଂ ଗତକାଲି ବିଳମ୍ବିତ ରାତିରେ ବିଭିନ୍ନ ଶିବାଳୟରୁ ବାହାରିଥିଲା, ନଗର ପରିକ୍ରମା ବାହାରିଥିଲା ଏବଂ ନବବିବାହିତ ଦେବଦମ୍ପତି ସେମାନେ ବିବାହ ଶୋଭାଯାତ୍ରା ବାହାରିଥିଲା। ଏବଂ ସିଧାସଳଖ ଦେଖୁଛନ୍ତି, ବର୍ତ୍ତମାନ ଆପଣ ଦେଖୁଛନ୍ତି ମହା ଆଳତୀ ଆରମ୍ଭ ହେଲା। ବମ୍ବରଡ଼ା ବାଲୁଙ୍କେଶ୍ୱର ବାବାଙ୍କ ନିକଟରେ ମହା ଆଳତୀ ଆରମ୍ଭ ହେଲା ଏବଂ ତାପରେ ଆଳତୀ ସରିବା ପରେ ତାପରେ ଅନ୍ୟାନ୍ୟ ଯାହା ରହିଛି ରୀତିନୀତି ସମ୍ପନ୍ନ ହେଲା ପରେ ତାପରେ ବିଧିବଦ୍ଧ ଭାବେ ନବଦମ୍ପତି ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀ ତାପରେ ମନ୍ଦିର ପ୍ରବେଶ କରିବେ। ବର୍ତ୍ତମାନ ରହିଛନ୍ତି ବିମାନ ଉପରେ ଉପବେଶନ କରିଛନ୍ତି ଏବଂ ଗତକାଲି ବିଳମ୍ବିତ ରାତିରେ ଏହି ମନ୍ଦିରରୁ ବାହାରିଥିଲେ, ବାଜା ଗାଜା ରୋଷଣୀ ସହିତ ବାହାରିଥିଲେ, ଦେବଦମ୍ପତି ବାହାରିଥିଲେ, ଶୋଭାଯାତ୍ରାରେ ବାହାରିଥିଲେ ଏବଂ ଆଜି ସକାଳେ କିଛି ସମୟର ବିରାମ ରହିଥିଲା। ତାପରେ ଲୋକଗୀତ ଲୋକବାଦ୍ୟ ପାଖାପାଖି 5000 ଉର୍ଦ୍ଧ୍ୱ କଳାକାରଙ୍କର ସମାଗମ ହେଇଥିଲା ଏବଂ ପ୍ରକମ୍ପିତ ହୋଇଉଠିଥିଲା ଏହି ଅଞ୍ଚଳ। ଏବଂ ତାପରେ ଏଇ ଯେଉଁ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, କିଛି ସମୟ ପରେ ଏସବୁ ପ୍ରକ୍ରିୟା ସରିଲା ପରେ ୟା ପୂର୍ବରୁ ଝାଡ଼ୁଆପଡ଼ା ଆମେ ଯାଇଥିଲୁ, ସେଠାରେ ମହାଆଳତୀ ପରେ ସେଠି ମନ୍ଦିର ପ୍ରବେଶ ହେଇଛି। ନନ୍ଦପଡ଼ା କିଛି ସମୟ ପରେ ମନ୍ଦିର ପ୍ରବେଶ କରିବେ। ସେହିପରି ଆଉ କେତେକ ପଡ଼ାରେ ଯେଉଁଠାରେ ଯାତ୍ରା ଆୟୋଜନ କରାଯାଉଛି ସେଠି ମଧ୍ୟ ଦେବଦମ୍ପତି ମନ୍ଦିର ପ୍ରବେଶ କରିବେ ଏବଂ ମନ୍ଦିର ପ୍ରବେଶ କରିବା ସହିତ ଏହି ମହା ଶୀତଳ ଷଷ୍ଠୀ ଯାତ୍ରା ଶେଷ ହେବ। ଆଉ ପ୍ରତିକ୍ରିୟା ନେଇଯିବା, ପୂଜା କମିଟିର କିଛି ରହିଛନ୍ତି ସଦସ୍ୟ ରହିଛନ୍ତି, କ'ଣ କହିବେ? ଆଉ କିଛି ସମୟ ପରେ ଅପେକ୍ଷା ସରିଯିବ। ଆମେ ଶୀତଳ ଷଷ୍ଠୀ ମାସେ ଦେଢ଼ ମାସ ପୂର୍ବରୁ ଅକ୍ଷୟ ତୃତୀୟା ଠାରୁ ଆମେ ପ୍ରସ୍ତୁତ କରୁଥିଲୁ, କିନ୍ତୁ ବର୍ତ୍ତମାନ ଦେବଦମ୍ପତିଙ୍କର ମନ୍ଦିର ପ୍ରବେଶ ସହିତ ତାହା ଶେଷ ହେବ।
ନିଶ୍ଚିତ ଭାବରେ ଆମେ ଦୀର୍ଘ ଦେଢ଼ ମାସ ଧରି ବହୁତ ଅକ୍ଲାନ୍ତ ପରିଶ୍ରମ କରିଛନ୍ତି। ଆମର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। କାଲି ଆମର ନଗର ପରିକ୍ରମା ଆରମ୍ଭ ହୋଇଥିଲା, ଆଜି ମନ୍ଦିର ପ୍ରବେଶ ହେଉଛି। ଆମେ 5000 କଳାକାର ସମସ୍ତ ନଗର ପରିକ୍ରମା ଧରିକି ବାହାରିଥିଲୁ। ବମ୍ବରାଟ ବାଲୁଙ୍କେଶ୍ୱର ଭାବେ ମନ୍ଦିର ପ୍ରବେଶ କରୁଛନ୍ତି ଆଉ ବହୁତ ଉତ୍ସୁକତା ଥିଲା ସମସ୍ତଙ୍କ ମଧ୍ୟରେ ଆଉ ସବୁ କିଛି ବର୍ତ୍ତମାନ ସମାପ୍ତି ଘଟିଛି।
ଆଳତି ସରିଛି। ଆଳତି ସରିଲା ପରେ ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସରିବ, ତାପରେ ଦେବଦମ୍ପତି ଆସିବେ, ମନ୍ଦିର ପ୍ରବେଶ କରିବେ। ଏବଂ ଏଇ ଯେଉଁ ରହିଛି ଅନ୍ୟ ବର୍ଷର ଅନ୍ୟ ଦିନ ବର୍ଷ ସାରା ଆମେ ମନ୍ଦିରକୁ ଯାଇଥାଉ ଦେବ ମହାଦେବ ଏବଂ ପାର୍ବତୀଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ଶୀତଳ ଷଷ୍ଠୀ ସମୟରେ ଯୁଗଳ ଦର୍ଶନ ଶୋଭାଯାତ୍ରା ସମୟରେ ହିଁ କେବଳ ଦେବଦମ୍ପତି ଆସନ୍ତି, ନଗର ପରିକ୍ରମା କରନ୍ତି ଏବଂ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏବଂ ବିଶ୍ୱାସ ରହିଛି, ଧର୍ମ ବିଶ୍ୱାସ ରହିଛି ଯେ ଯୁଗଳ ଦର୍ଶନ ଶୋଭାଯାତ୍ରାରେ ଦେବଦମ୍ପତିଙ୍କର ଦର୍ଶନ କଲେ, ଦେବ ଦର୍ଶନ, ଯୁଗଳ ଦର୍ଶନ, ବେଶ ଦର୍ଶନ କଲେ କୋଟି ଜନ୍ମ ପୁଣ୍ୟଫଳ ମିଳିଥାଏ। ମାନେ ମନ୍ଦିର ପ୍ରବେଶ କରିବେ ଦେବଦମ୍ପତି ପ୍ରବେଶ କଲା ପରେ?
ହଁ, ବହୁତ ଖୁସି ଲାଗୁଛି। ବହୁତ ଭକ୍ତି ଭାବପୂର୍ଣ୍ଣ ପରିବେଶରେ ବହୁତ ଖୁସି ଲାଗୁଛି ଆଉ ଆମେ ବହୁତ ଖୁସି।
ଆପଣ ଆଜି ଯୁଗଳ ଦର୍ଶନ ଯାଇଥିଲେ, ଦର୍ଶନ କରିଥିଲେ?
ହଁ, ସବୁ ପଡ଼ାରେ ଆମେ ଦର୍ଶନ କରିଛୁ। ଏଇଟା ମୁଁ ଯେହେତୁ ନନ୍ଦପଡ଼ାର ବୋହୂ, ଆମେ ଏଠି ଆଜି ଆଳତି ନେଉଛୁ।
ଅନ୍ୟ ଦିନ ମାନଙ୍କରେ ବର୍ଷ ସାରା ମନ୍ଦିରରେ ଆମେ ଦର୍ଶନ କରିବାକୁ ଯାଉ, କିନ୍ତୁ ଗୋଟିଏ ଦିନ ଠାକୁର ଠାକୁରାଣୀ ଆମ ପାଖକୁ ଆସନ୍ତି।
ହଁ, ସେ ସମସ୍ତଙ୍କୁ ଦେଖା ଦିଅନ୍ତି, ପୁରା ମାନେ ମନ୍ଦିରରୁ ବାହାରିକି ଆସିକି ସମସ୍ତଙ୍କୁ ଦେଖା ଦିଅନ୍ତି। ସେଇଟା ଆମ ପାଇଁ ବହୁତ ହିଁ ଖୁସିର ଜିନିଷ।
ଆଳତି ସରିଗଲା। ଶୀତଳ ଷଷ୍ଠୀ ପାଇଁ ଅକ୍ଷୟ ତୃତୀୟାରୁ ପ୍ରସ୍ତୁତ, ଅକ୍ଷୟ ତୃତୀୟା ଠାରୁ ପ୍ରସ୍ତୁତ ଚାଲିଥିଲା।
ଅକ୍ଷୟ ତୃତୀୟାରୁ ଆମର ଥାଳ ଉଠା ଆରମ୍ଭ ହୁଏ। ଆମର ନନ୍ଦପଡ଼ାରେ ଥାଳ ଉଠା ଆରମ୍ଭ ହୁଏ। ମାନେ ପ୍ରତ୍ୟେକ ଘରୁ ଆମେ ମାନେ ଗୋଟେ ପ୍ରକାର ପ୍ରସ୍ତୁତି, ଗୋଟେ ପ୍ରାକ୍ ଆରମ୍ଭ ସୃଷ୍ଟି ହେଇଯାଏ। ଆଉ ଆଜି ହିଁ ସେଟା ଶେଷ ହେଲା। ତାପରେ ଆମର ଯୋଉ ଅମାବାସ୍ୟାର ନେକ୍ସଟ ଦିନଟା ଆମର ହୁଏ, ଆମର ନୃସିଂହ ଏଇ ଆମର ପତ୍ର ପେଣ୍ଡି ହୁଏ। ସେଥିରେ ମାନେ କନ୍ୟା ଅନ୍ୱେଷଣ କରାଯାଏ, ମା ପାର୍ବତୀଙ୍କର ଅନ୍ୱେଷଣ କରାଯାଏ।
ଆଉ ତାରପରେ ଲଗ୍ନ ସ୍ଥିର କରାଯାଏ।
ଆପଣ ଯୁଗଳ ଦର୍ଶନ କରିଥିଲେ ଦେବଦମ୍ପତିଙ୍କର?
ହଁ, ନିଶ୍ଚିତ। ଆମେ ତ ଛୁଆବେଳୁ ଆମେ ମାନେ ଶୀତଳ ଷଷ୍ଠୀ ଦେଖି ଦେଖି ବଡ଼ ହେଇଛୁ। ଆମେ ଶୀତଳ ଷଷ୍ଠୀ ଆସିବା ପୂର୍ବରୁ ଗୋଟେ ଉତ୍ସାହ, ମାନେ ସମସ୍ତଙ୍କର ଭିତରେ ଉତ୍ସାହ ଉଦ୍ଦୀପନା ଥାଏ। ଯିଏ ଯେତେ ଦୂର ଦୂରାନ୍ତରେ ବି ଥାଆନ୍ତି, ସମସ୍ତେ ଆସିକି ନିହାତି ଭାବେ ପ୍ରେଜେଣ୍ଟ ରୁହନ୍ତି।
ପ୍ରତିକ୍ରିୟା ନେଇଯିବା। ପ୍ରକୃତରେ ଯେ ଗତକାଲି ଅପେକ୍ଷା ରହିଥିଲା ଯୁଗଳ ଦର୍ଶନ ଶୋଭାଯାତ୍ରାକୁ, ଇତିମଧ୍ୟରେ ଯୁଗଳ ଦର୍ଶନ ଶୋଭାଯାତ୍ରା ସରିଛି। ପାଖାପାଖି 18 ଘଣ୍ଟାର ଯୋଉଟା କୁହନ୍ତି ଗ୍ରାଣ୍ଡ ପ୍ରସେସନ, ଏ ପ୍ରସେସନ ସରିଛି। ଆପଣ କେମିତି, ଆପଣ ତ ପ୍ରତ୍ୟକ୍ଷ ଭାବେ ସାମିଲ ହୁଅନ୍ତି ଯାତ୍ରାରେ?
ବହୁତ ଖୁସି ଲାଗୁଛି।
ଚରଣରେ ବର୍ତ୍ତମାନ
2 ବର୍ଷ ପରେ କୋଭିଡ କଟକଣା ପାଇଁ ବନ୍ଦ ଥିଲା, 2 ବର୍ଷ ପରେ ଶୀତଳ ଷଷ୍ଠୀ ଆରମ୍ଭ ହେଲା। ଆଉ ମାନେ ଏମିତି ଲାଗେ ଯେ ଆମ ପରିବାର ଜଣେ ବାହା ହେଉଛନ୍ତି, ଆମେ ବାହାଘରରେ ସାମିଲ ହେବା ପାଇଁ ଯାଇଛୁ ବୋଲିକିରି। ଯଦିଓ ଦେବଦମ୍ପତି ବାହାଘର, କିନ୍ତୁ ଏ ବାହାଘରଟା ପୁରା ମଣିଷମାନଙ୍କ ବାହାଘର ଭଳିଆ ହୁଏ। ବହୁତ ଖୁସି ଲାଗେ। ସମସ୍ତେ ସପରିବାର ଯିଏ ଯୋଉଠି ଥାନ୍ତି, ଗାଁରେ ଥାନ୍ତି, ଘରକୁ ଆସନ୍ତି, ବହୁତ ଖୁସି ଲାଗେ, ପରିବାର ମିଶିକି ରୁହନ୍ତି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ବହୁ ସଂଖ୍ୟାରେ ମହିଳା ମଧ୍ୟ ରହିଛନ୍ତି, ବେଶ ଦର୍ଶନ କରୁଛନ୍ତି। ଯୁଗଳ ଦର୍ଶନରେ ବାହାରିଥିଲେ ମହାପ୍ରଭୁ ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀ ଏବଂ ଗତକାଲି ବିଳମ୍ବିତ ରାତିରେ ବାହାରିଲା ପରେ ଏବଂ ସମଗ୍ର ନଗର ପରିକ୍ରମା କରିଥିଲେ ଏବଂ ନଗର ପରିକ୍ରମା କରିସାରିଲା ପରେ ବର୍ତ୍ତମାନ ଫେରୁଛନ୍ତି ନିଜ ମନ୍ଦିରକୁ। ପୁଣି ଥରେ କିଛି ସମୟ ପରେ ପୂଜା, ବର୍ତ୍ତମାନ ମହାଆଳତୀ ସରିଲା, ଆଉ କିଛି ସମୟ ପରେ ଦେବଦମ୍ପତି ମନ୍ଦିରକୁ ପ୍ରବେଶ କରିବେ।
ନନ୍ଦପଡ଼ାରୁ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମକୁ ସିଧାସଳଖ ଚିତ୍ର ଦେଖାଉଥିଲେ। ଧନ୍ୟବାଦ ସଞ୍ଜୟ ସବିଶେଷ ସୂଚନା ପାଇଁ। ବର୍ତ୍ତମାନ ଆଉ କିଛି ସମୟ ପରେ ଦେବଦମ୍ପତି ମନ୍ଦିର ପ୍ରବେଶ କରିବେ, ତା ପୂର୍ବରୁ ମହାଆଳତୀ କରାଯାଇଛି ଏବଂ ଗୋଟେ ଉତ୍ସବ ମୁଖର ପରିବେଶ ଭିତରେ ବର୍ତ୍ତମାନ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାକୁ ମଧ୍ୟ ସମ୍ପାଦନ କରାଯାଇଛି।